ତ ଭାଇମାନେ, ବର୍ତ୍ତମାନ ଆମେ ଚାଲିଲେ। ଭାଇ, GPS ଏତେ ହଇରାଣ କରୁଛି, କ'ଣ କହିବି। ରିଅଲିଷ୍ଟିକ୍ ଲାଗୁଛନ୍ତି, ପୁରା ରିଅଲିଷ୍ଟିକ୍। ଏଠି ଖାଲି ପ୍ରେୟର ଫ୍ଲାଗ ଲଗା ହେଇଛି ଭାଇ, ବଟ୍ ଖାଲି ଆଖିରେ ଯୋଉ ଭ୍ୟୁଜ୍ ଦେଖା ହଉଛି ନା ଭାଇ, ଭ୍ୟୁଜ୍ ଦେଖ। ଆଉ ଏଇଟା ହଉଛି ଲାସ ୱାଟରଫଲ୍। ଏଠି ଜିପ୍ ଲାଇନ୍ ବି ଅଛି। ଗାଡ଼ି ଚଲେଇବା ମୋତେ ତ ଜବରଦସ୍ତ ଲାଗୁଛି। ବାକି ଆମ ନିମା ଉପରେ କେମିତି ଲାଗୁଛି, ସେଇଟା ମୋତେ କହିଦିଅନ୍ତୁ। ଆମେ ଏବେ ନେକ୍ସଟ ଯିବା ତାସି ଭ୍ୟୁ ପଏଣ୍ଟ। ରାସ୍ତାରେ ଆଉ କେଉଁଠି କ'ଣ ମିଳିଗଲା ତ ସେଇଠି ବି ଦେଖେଇବି, କ'ଣ ମିଳିଗଲା କ'ଣ ନାହିଁ। ଆଜି ୱେଦର ଏତେ କ୍ଲିୟର ନାହିଁ, ତ ମାଉଣ୍ଟ କାଞ୍ଚନଜଙ୍ଗା ଏଠୁ ଦେଖାଯାଉନି। ବଟ୍ ଯେଦିନ ୱେଦର କ୍ଲିୟର ଥାଏ, ସେଦିନ ମାଉଣ୍ଟ କାଞ୍ଚନଜଙ୍ଗା ଏଠୁ ଦେଖାଯାଏ ଆଉ ପୁରା ହିଲ୍ ଭ୍ୟୁ ଆପଣଙ୍କୁ ମିଳିବ। ଭାଇମାନେ, ଆମ ସହିତ ତାସି ଭ୍ୟୁ ପଏଣ୍ଟର ଅଲଗା ପ୍ରକାର ସ୍କାମ୍ ହେଇଗଲା। ଏଠି ଯାହା ବି କିଛି ଖାଇବା ପୂର୍ବରୁ ତା ରେଟ୍ ନିଶ୍ଚିତ ପଚାରି ନିଅନ୍ତୁ, ନହେଲେ ଭାବୁଥିବେ ଯେ ସେଠି 100 ଟଙ୍କାରେ, ଗ୍ୟାଙ୍ଗଟକରେ 100 ଟଙ୍କାରେ ମିଳୁଛି, ଏଠି ବି 100 ଟଙ୍କା ହେଇଥିବ। ନା ଭାଇ, 2 ପ୍ଲେଟ୍ ମୋମୋ, ଗୋଟେ ବଡ଼ା ପାव ଭାଇ 420 ଟଙ୍କା। ଚାଲ, ଏଥର ଦେଖିବା, ନେକ୍ସଟ ଥରଠୁ ଯେଉଁଠି ବି ଖାଇବା ପଚାରିକି ଖାଇବା ଯେ ଭାଇ ପ୍ରାଇସ୍ କେତେ। ନେକ୍ସଟ ଯିବା ଆମେ ଗୁଞ୍ଜାଙ୍ଗ ମନାଷ୍ଟ୍ରି। ଏଇଟା ବର୍ତ୍ତମାନ ଆମର ଆଜି ଲାଷ୍ଟ ପଏଣ୍ଟ ଗ୍ୟାଙ୍ଗଟକ୍ ରୋପୱେ, ଯେଟାର ଟୁ we ହେଉଛି ଟୁ। ଏଇଟା ରୋପୱେ ନା ବସ୍ଟା? ରୋପୱେ ବସ୍। ସେଇ ବସ୍ଟାକୁ ରୋପ୍ରେ ଦଉଡ଼ିରେ ଧରିକି ଫିଙ୍ଗିଦେବେ। First time ropeway experience.
આમાં જઈને પાછું ત્યાંથી આવવાનું.
હરે કૃષ્ણ હરે કૃષ્ણ. એ આજુ આ શું છે? ગ્રાઉન્ડ છે આ લોકોનું? ના, સ્કાય વોક
ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଡେ 3 ସିକିମରେ ମୋ ନୂଆ ବ୍ଲଗ୍ରେ। ଭାଇମାନେ, ଆଜି ଆମେ ୱାନ୍ ଡେରେ ପୁରା ସିକିମ ଗ୍ୟାଙ୍ଗଟକ୍ର ସାଇଟ୍ ସିଇଂ କରିବା ବହୁତ କିଛି। ଏଇଟା ହେଉଛି ରୋପୱେ। ରୋପୱେ ଆମ ପୁରା ପାଖରେ ଅଛି। ରୋପୱେ ତ ଆମେ ଇଭିନିଂରେ ଆସି କରିବା। ଏଇଟା ରୋପୱେ। ତ ବର୍ତ୍ତମାନ ଆମେ ଯିବା ଫ୍ଲାୱାର ଏକ୍ଜିବିସନ୍ ସେଣ୍ଟର। ବାହାରିବା, ଏଇଟା ପାଖରେ ଅଛି ତ ପରେ କରିଦେବା ବାହାରିବା। ତ ଭାଇମାନେ, ବର୍ତ୍ତମାନ ଆମେ ଚାଲିଲେ ଏକ୍ଜିବିସନ୍ ସେଣ୍ଟର ଦେଖିବା ପାଇଁକି। ସାଇଲେଣ୍ଟ ଜୋନ୍ ସିକିମ୍ ଏଇଟା ହେଉଛି ସିକିମର ବିଧାନସଭା ଆଉ ତା ସାମ୍ନା ଦେଇ ଲୋକ ଯାଉଛନ୍ତି। ଆମ ଓଡ଼ିଶାର ହେଇଥିଲେ ବିଧାନସଭା ସାମ୍ନା ଦେଇ କେହି ଯାଇପାରିବେନି। ସେଇଟା ମୁଁ ଜାଣିନି, କହିଦେଲି, ବିଧାନସଭା ଆଗ ଦେଇକି ଯାଇପାରିବେ କି ନାହିଁ। ଭାଇ, GPS ଏତେ ହଇରାଣ କରୁଛି, କ'ଣ କହିବି ଭାଇ। ବଟ୍ ସିକିମ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଭାଇମାନେ, ଯାହା ବି ହେଇଯାଉ, ସିକିମରେ ଆଜି ପୁରା ଦିନ ଯାକ ବୁଲିବା। ଆମେ ବ୍ରେକଫାଷ୍ଟ କରିନେ ଏତେ ପର୍ଯ୍ୟନ୍ତ। ଫାଷ୍ଟ ବାହାରିଲେ ଶୋଇକି ଉଠିବା ପାଇଁ ବହୁତ ବଡି ପେନ୍ ଚାଲିଥିଲା। କ'ଣ କରିବା, କାଲି ରାତିରେ ଏମିତି ଶୋଇଲେ, ସକାଳେ 8ଟା ବେଳେ ଯାଇ ନିଦ ଖୋଲିଲା। 8ଟା ନିଦ ଖୋଲିଲା ପରେ ବାଇକ୍ର ଚେନ୍ ଲ୍ୟୁବ୍, ଚେନ୍ କ୍ଲିନ୍ ସବୁ କରିସାରିକି ବର୍ତ୍ତମାନ ବାହାରିଲେ। ଫାଷ୍ଟ ଆମେ ଆଜି 10 ପଏଣ୍ଟସ୍ କଭର୍ କରିବା ସିକିମର। ଯେଉଁମାନେ ଯାହା ଆସିଥିବେ ଜାଣିଥିବେ, ଗ୍ୟାଙ୍ଗଟକରେ 10 ପଏଣ୍ଟ ଅଛି, 7 ପଏଣ୍ଟସ୍ ଅଛି। ତ ଆମେ ଟ୍ରାଏ କରିବା 10 ପଏଣ୍ଟସ୍ କଭର୍ କରିବା ପାଇଁକି। ରୋପୱେ ତ ଆପଣଙ୍କୁ ଦେଖେଇଲି ଫାଷ୍ଟ ଯେ ସେଇଠି ଆମେ ଯେଉଁଠି ହୋଟେଲ ଅଛି, ସେଇଠି ପାଖରେ ଅଛି ରୋପୱେ। ତ ସବୁ ଭାଇମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଭାଇମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି ତ ଗୋଟେ ସବସ୍କ୍ରାଇବଟେ ହଉ, ଆଉ ଯେଉଁମାନେ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ମୋ ଇନଷ୍ଟା ଆଇଡ଼ିକି ଫଲୋ କରନ୍ତୁ, କ୍ୟାପ୍ଟେନ୍ ବାଲେଶ୍ୱର। ଏ ଉପରେ ଫ୍ଲାୱାର ଏକ୍ଜିବିସନ୍ ସେଣ୍ଟର। बाइक कहाँ रखना पड़ेगा? इधर ही? कहाँ? ତ ଭାଇମାନେ, ବର୍ତ୍ତମାନ ଆମେ ଆସିଲେ ଫ୍ଲାୱାର ଏକ୍ଜିବିସନ୍ ସେଣ୍ଟର ଭିତରକୁ। ତା ଭିତରେ ଏଇଭଳିଆ କିଛି ଅଛି।
मैत्री की दास्तां। 1975 से लेकर आज तक सिक्किम एक जीवंत मिसाल बना है।
ଏଠି ସିକିମ ବିଷୟରେ ଚାଲିଛି ବହୁତ କିଛି।
यहाँ हर मंदिर की घंटी,
ଏଠି ସବୁ ଫ୍ଲାୱାର ଟାଇପ୍ର, do not touch, ସବୁ ୱ୍ୟାକ୍ସରେ ତିଆରି ମେ ବି। ଏଟା ସବୁ ମାନେ ଏଠି ଯେଉଁଗୁଡ଼ା ମିଳେ, ହ୍ୱାଇଟ୍ ଆପଲ୍, ଜୁରିକ୍। କ୍ୟାମେରା ଆଲାଉ କରିଦେଇଛନ୍ତି, କିଛି ନାହିଁ। ଏଠି ସବୁ ବିଟଲ ଗୁଡ଼ା, ଏଟା ପ୍ରଜାପତି, ସବୁ ୱ୍ୟାକ୍ସରେ ତିଆରି। Do not touch. ଏଗୁଡ଼ା ୱ୍ୟାକ୍ସରେ ତିଆରି ହେଇଛନ୍ତି ସବୁ, do not touch ଅଛି। ଭାଇ, ପୁରା ରିଅଲିଷ୍ଟିକ୍ ଲାଗୁଛନ୍ତି, ପୁରା ରିଅଲିଷ୍ଟିକ୍, ମାନେ ଯେମିତି ଅରିଜିନାଲ ଛିଡ଼ା ହେଇଛନ୍ତି। ଏଗୁଡ଼ା ସବୁ ଏମିତି ପ୍ରିଜର୍ଭ କରିକି ରଖିଛନ୍ତି ୟା ବନେଇଛନ୍ତି ଏଗୁଡ଼ା। ନୁଡ଼ା କିସ୍ କରୁଛୁ ରହିସବେ? ଏଠି କ'ଣ ଜୀବନ୍ତୀ herb, orchid incense, orchid tea. Orchid tea is a floral herbal drink known for its soothing. ଏଠି ଖାଲି ପ୍ରେୟର ଫ୍ଲାଗ ଲଗା ହେଇଛି ଭାଇ। ସିକିମରେ ଏଟା ଲଗାଯାଏ ଏଇ ପାଇଁ କି ଯେ ନେଗେଟିଭ ଏନର୍ଜିରୁ ସିକିମକୁ ଦୂରରେ ରଖିବ ହେବା ଦ୍ୱାରା ତାର ମନ୍ତ୍ରର ଇଏ ସମସ୍ତ ପାଖକୁ ପହଞ୍ଚିବ, ନେଗେଟିଭ ଏନର୍ଜିଠୁ ଦୂରରେ ରଖିବା ପାଇଁକି। ହନୁମାନ ଭାଇ, ରାସ୍ତା ଯୋଉ ଇଏ ହେଇଛି। ତ ଭାଇମାନେ, ବର୍ତ୍ତମାନ ଦେଖନ୍ତୁ ଏଠି ଦୋସାର ସାଇଜ୍ ଭାଇ ବହୁତ ବିଗ୍ ଅଛି। 100 ଟଙ୍କା ମସଲା ଦୋସା, 70 ଟଙ୍କା ପ୍ଲେନ୍ ଦୋସା। ନୁବୁଡ଼ା ବର୍ତ୍ତମାନ ଚଲେଇଛି କ'ଣ ମୋବାଇଲରେ ମେମୋରି ଖାଲି କରିବାର। ତ ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଲେ। ନବୁ, ଖାଇବା ଷ୍ଟାର୍ଟ କର। ଟକ୍ ବାହାରେ ଏମିତି ଜୁତା ରଖିବା ପାଇଁ ସୁ ରେକ୍ ଗୁଡ଼ା ଅଛି। ତ ସୁ ରେକ୍ରେ ଜୁତା ରଖିକି ଆପଣ ମନ୍ଦିରକୁ ଯାଇପାରିବେ। ଏଠି ସବୁ ତାଙ୍କର ଚାଲିଛି ହୋଲି ଖେଳ ହେଲା ଆଜି। ବାଇ ଦ we, Holi, happy Holi. Blog ଆସିବ ବହୁତ ଲେଟ୍ ହେବ, ମୁଁ ଜାଣିଛି, ଏଡ଼ିଟ୍ କରିକି ଛାଡ଼ିବା ପାଇଁ। ଆଉ ଭାଇ, ଏଠି କୁକୁର ଗୁଡ଼ା ଦେଖନ୍ତୁ ଭାଇ, ପୁରା ଭଲକି ଭଲକି ହେଇଛନ୍ତି। କାଆଡ଼େ ଯାଉଛୁ? ଏପଟେ। ଜୟ ବଜରଙ୍ଗ ବଲି। ଭାଇମାନେ, ଖାଲି ଆଖି, ସରି ଭାଇମାନେ, କ୍ୟାମେରାରେ କ'ଣ ଦେଖାଯିବ ନାହିଁ ମୋତେ ତ କିଛି ଜଣା ନାହିଁ, ବଟ୍ ଖାଲି ଆଖିରେ ଯେଉଁ ଭ୍ୟୁଜ୍ ଦେଖାହେଉଛି ନା, ମନ ହେଉଛି ଏଇଠି ହିଁ ରହିଯାଉ। ତ ଆପଣମାନେ ଏଠି ଦେଖନ୍ତୁ। ଭାଇ, ଭ୍ୟୁଜ୍ ଦେଖ। ଭାଇ, ଭ୍ୟୁଜ୍ ଦେଖ, ଭ୍ୟୁ। ଭାଇମାନେ, ବର୍ତ୍ତମାନ ଆମେ ହନୁମାନ ଟକରୁ ବାହାରିଗଲେ। ବର୍ତ୍ତମାନ ଆମେ ଯିବା ତାସି ଭ୍ୟୁ ପଏଣ୍ଟ। ତ ତାସି ଭ୍ୟୁ ପଏଣ୍ଟରେ ଯାଇକି କ'ଣ କ'ଣ ଅଛି ସେଠି ଦେଖିବା। ହନୁମାନ ଟକ୍ ବହୁତ ଭଲ ଜାଗା ହେଇଛି, ମାନେ ବହୁତ ପିସ୍, ଶାନ୍ତିମୟ। ହନୁମାନଙ୍କର ମନ୍ଦିର ସିକିମରେ ତ ମୁଁ କହିଥିଲି, ଟକ୍ ମାନେ ହେଉଛି ମନ୍ଦିର। ଏବେ ଆମେ ସୁଜ୍ ନେଇକି, ଏଠି ସବୁ କିଛି ଫ୍ରି, ପାର୍କିଂ ଫ୍ରି, ସୁ ରଖିବା ଫ୍ରି, ଏଭ୍ରିଥିଙ୍ଗ is free. ଭାଇମାନେ, ଏଠି ମୁଁ ଗୋଟେ ଜିନିଷ ପାଇଁ ଛିଡ଼ା ହେଲି। ସେଇ ଯେଉଁ ଏରିଆଟା ଦେଖାହେଉଛି, ସେଇଟା ହେଉଛି ସିକିମର ସେଣ୍ଟ୍ରାଲ ଜେଲ୍। ସେଇଟା।
नहीं नहीं, मैं ये नहीं कर, मैं तो
ଏଇଟା ବର୍ତ୍ତମାନ ଗଣେଶ ଟକ୍। ସୁଜ୍ ତ ସବୁ ପିନ୍ଧିକି ଯାଉଛନ୍ତି।
ଏଠି ଏମିତି କିଛି ଅଛି ଗିଫ୍ଟ ସପ୍। ତ ଏଇଟା ହେଉଛି ଗଣେଶଜୀଙ୍କର ମନ୍ଦିର। ଆଉ ଏଠି ଆସିଛେ ତ ମନ୍ଦିର ମାଥା ଟେକି ଦେଇ ପଳେଇବା। ଏଇଟା ଓଁ ଗଣ ଗଣ ଗଣପତେ ନମଃ। ତ ଏଠି ଶିବଙ୍କର ଲିଙ୍ଗ ଅଛି। ବାକି ଭାଇ, ଭ୍ୟୁଜ୍ ଦେଖନ୍ତୁ, କ'ଣ ହେଇଛି ଭ୍ୟୁଜ୍ ଭାଇ। ତ ଭାଇ, ଗଣେଶ ଟକ୍ର ଅପୋଜିଟ୍ ପର୍ସନରେ ସେଇଠି ରହିଛି ହିମାଲୟାନ ଜୁ। ତ ଯେଉଁମାନେ ଚାହିଁବ ତ ସେମାନେ ଯାଇପାରିବ, ବଟ୍ ଆମେ ସ୍କିପ୍ କରୁଛେ because ଆମେ ଜୁକୁ ଏତେ ପ୍ରିଫର୍ କରୁନେ ଏଠି। ଆଉ ଏଟା ୟା ଭିତରୁ ମେ ବି ବାଇକ୍ ନେଇକି ବି ଛାଡ଼ନ୍ତି, ଗାଡ଼ି ବାଇକ୍ ନେଇକି ବି ତୁମେ ଯାଇପାରିବ। ଆମେ ବର୍ତ୍ତମାନ ଦୁଇଟା ଜିନିଷ କିଣିବାର ଅଛି। ଗୋଟେ ବାଇକ୍ ଆଗରେ ଯେଉଁ ଫ୍ଲାଗ୍ ଟାଇପ୍ର ଲାଗେ ସେଇଟା, ଆଉ ଗୋଟେ ଚାବି ରିଙ୍ଗସ୍। ଷ୍ଟକ୍ ତଳେ ଏମିତି ସବୁ ଗିଫ୍ଟ ଆଇଟମ୍ ଗୁଡ଼ା ଅଛି, ଦୋକାନ ଅଛି, ଆପଣମାନେ ଚାହିଁଲେ କିଣିପାରିବେ। କ'ଣ ନେବୁ ନେବୁ? କିନ୍ତୁ ଏଠି ଗୋଟେ ଜିନିଷ ଦେଖିଛୁ, ବ୍ରାହ୍ମଣ ମାନେ ଏଠି ତଙ୍ଗ କରୁନାହାନ୍ତି ପୁରୀରେ ଯେମିତି।
ଏଇଟା।
ହଁ, ସେଇଟା ଗୋଟେ ନେବା। ଚାବି ରିଙ୍ଗ ଏଇଠି ମିଳିଯିବ। କ୍ୟାପ୍ ନେବୁ? ତ ଆପଣମାନେ ଚାହିଁଲେ ଏଠି ଘର ପାଇଁ କିଛି ବି କିଣିପାରିବେ। ଭାଇ, ଆମେ ଆଣିଲେ ଏଇଟା ଘର ପାଇଁ 80 ଟଙ୍କା। ଆଉ ଏଇଟା ବାଇକ୍ ପାଇଁକି, ଯେଉଁଟା ମୁଁ କହିଥିଲି ମୋ ଡ୍ରିମ୍ ଥିଲା ବାଇକ୍ରେ ବାନ୍ଧିବା। ଆଉ ଏଇଟା ଗୋଟେ କି ଚେନ୍ ଆଣିଛି 40 ଟଙ୍କା। ତ କି ଚେନ୍କୁ ଲଗେଇଦେବା। ଏଇଟା ଭାଲେଣ୍ଟିନା ରୋସର ରଖିଥିଲି, ସରି, ଭାଲେଣ୍ଟିନା ରୋସୋ। ଏଇଟା ଏବେ ଫିଙ୍ଗିଦେବା। ଏଇଥିରେ ଲେଖା ଅଛି ଓମ୍ ମା ନି ପଦ୍ମେ ହମ୍। ୟା ମାନେ କ'ଣ? ଯାହା ବି ହଉ, ପରେ ପଚାରିକି କାହାକୁ ଡେସ୍କ୍ରିପସନ୍ରେ ଦେଖିଦେବି। ତ ଫାଇନାଲି ଡ୍ରିମ୍ କମ୍ସ ଟ୍ରୁ। ଆଉ ଏବେ ଆମେ ଛାଡ଼ି ଦେଇଛେ ବ୍ଲଗ୍ କରିବା ପୁରା, ସମସ୍ତେ ଭିଡ଼ ଭାଡ଼ କରିବା ଷ୍ଟାର୍ଟ କରିଦେଇଛି। ଚାରି ଜଣ କ'ଣ କହିବେ ସେଟାକୁ ଆଉ ମୁଁ ଦେଖୁନି। ଆଉ ଯେତେବେଳେ ହେଲମେଟ୍ରେ କ୍ୟାମେରା ମାଉଣ୍ଟ କରିବି, ସେତେବେଳେ ୟାର ଲୁକ୍ଟା ଅଲଗା ଟାଇପ୍ର ଦେଖାଯିବ। ମୋ ଭାଇ ପାଇଁକି ବି ଗୋଟେ ନେଇକି ଯିବା ପାଇଁ ପଡ଼ିବ। ଭେନମ୍ରେ ଲଗେଇବା। ବହୁତ ଟାଇଟ୍ ହେଇଗଲା କି?
ଠିକ୍ ଅଛି।
ଏଠିକି ବାନ୍ଧିବା। ଏଠି ବାନ୍ଧିବା। ବନ୍ଦ କରିଦେ, ବନ୍ଦ କରିଦେ। ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ ଡେଷ୍ଟିନେସନ୍। ତ ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ତାସି ଭ୍ୟୁ ପଏଣ୍ଟ। ତାସି ଭ୍ୟୁ ପଏଣ୍ଟ ଯାଇକି ଦେଖିବା କ'ଣ ଅଛି ସେଠି। ଭାଇ, ଆମେ ତାସି ଭ୍ୟୁ ପଏଣ୍ଟ ଯିବା ରାସ୍ତାରେ ଗୋଟେ ୱାଟରଫଲ୍ ଦେଖିନେଲେ, ଯେଉଁଟାକି ହେଉଛି ତା ନାମ ଦେଖିଲେ ଲାସା ୱାଟରଫଲ୍। ତ ସିକିମରେ ଭାଇ ପ୍ରତି ପଏଣ୍ଟରେ ଗୋଟେ ଲେଖା ଷ୍ଟପ୍, ପ୍ରତି ପଏଣ୍ଟରେ ତମେ ଯେଉଁ ମାନେ ବୁଲି ବୁଲି ସାରିପାରିବନି। ତ ଏବେ ଲାସା ୱାଟରଫଲ୍ ପାଖକୁ ଯାଉଛେ, ଦେଖାଯାଉ କେମିତି ସିଷ୍ଟମ୍ ଅଛି। ଏଇଟା ହେଉଛି ଲାସା ୱାଟରଫଲ୍। ଏଠି ଜିପ୍ ଲାଇନ୍ ବି ଅଛି, 150 ଟଙ୍କା। ଜିପ୍ ଲାଇନ୍ଟା ଆଉ ଟିକେ ବଡ଼ ହେଇଥିଲେ ମେ ବି କରିବା ପାଇଁ ମଜା ଆସିଥାନ୍ତା। ନବୁଡ଼ା। ବର୍ଷା ଦିନରେ ମେ ବି ବହୁତ ପାଣି ଥିବ। ବର୍ଷା ଦିନରେ ମେ ବି ବହୁତ ପାଣି ଥିବ। ଇଏ ଜିପ୍ ଲାଇନ୍ କରିବୁ ନା ଆଉ?
ଜିପ୍ ଲାଇନ୍ ଏଇଠି ଆଉ କିଛି ନାହିଁ ନା?
ଏଇଟା ଜିପ୍ ଲାଇନ୍ ବା।
ଛୋଟିଆଟେ ଗୋଟେ।
ହଁ, ଛୋଟିଆଟେ ଜିପ୍ ଲାଇନ୍ ଅଛି। ଛୋଟିଆଟେ ଜିପ୍ ଲାଇନ୍ ଅଛି।
ଆଉ ବଡ଼ ନାହିଁ?
ବଡ଼ ନାହିଁ।
ସିଓର?
ହଁ। ବହୁତ ସର୍ଟ ଜିପ୍ ଲାଇନ୍ଟା।
ଏଠି ଯାଇକି ଉପରେ ଆଉ କୋଉଠି ବି ନାହିଁ ନା ଜିପ୍ ଲାଇନ୍?
ଅଛି।
Wake up early, I dey grind all day. No time to waste, I no dey play. If you want flex, better bring your pay.
ଭାଇ, ବର୍ତ୍ତମାନ ଆମେ ଲାସା ୱାଟରଫଲ୍ରୁ ଆସିଲେ। ମେ ବି ବର୍ଷା ଫର୍ଷା ନାହିଁ ତ ପାଣି ଏତେ ବି ନାହିଁ, ବଟ୍ ଚଳିବ। ଜିପ୍ ଲାଇନ୍ଟା କରୁଛନ୍ତି। ଜିପ୍ ଲାଇନ୍ ଛୋଟ ଥିଲା, ଟିକେ ବଡ଼ ହେଇଥିଲେ କରିଥାନ୍ତେ ତ। ବଟ୍ ୱାଟରଫଲ୍ ପଡ଼ୁଛି, ତଳେ କୁଣ୍ଡ ଟାଇପ୍ର ହେଇଛି, ସେଥିରେ ମାଛ ଗୁଡ଼ା ଅଛନ୍ତି। ଭ୍ୟୁ ତ ଆପଣ ଦେଖିଥିବେ ଭାଇ, କିନ୍ତୁ ମଜା ଆସୁଛି ଯାହା ବି କୁହ। ୱାଟରଫଲ୍ର ପାର୍କିଂ ଚାର୍ଜେସ୍ ହେଉଛି 20 ଟଙ୍କା। ଆମେ ବି ଜାଣିନଥିଲେ, ଆମେ ବାସ୍ ରୋଡ଼ ସାଇଡ଼୍ରେ ଏମିତି ପାର୍କିଂ କରିକି ପଳେଇଥିଲେ ବାଇକ୍କୁ। ତ ଭାଇ, ଏଇଟା କୁହନ୍ତୁ, ଏଇଟା କେମିତି ଲାଗୁଛି? ଭାଇ, ଗାଡ଼ି ଚଲେଇବା ମୋତେ ତ ଜବରଦସ୍ତ ଲାଗୁଛି। ବାକି ଆମ ନିମା ଉପରେ କେମିତି ଲାଗୁଛି ସେଇଟା ମୋତେ କହିଦିଅନ୍ତୁ। ଆମେ ଏବେ ନେକ୍ସଟ ଯିବା ତାସି ଭ୍ୟୁ ପଏଣ୍ଟ। ରାସ୍ତାରେ ଆଉ କେଉଁଠି କ'ଣ ମିଳିଗଲା ତ ସେଇଠି ବି ଦେଖେଇବି କ'ଣ ମିଳିଗଲା କ'ଣ ନାହିଁ। ତାସି ଭ୍ୟୁ ପଏଣ୍ଟରେ ଆସିଗଲା। ଏଇଟା ଉପରକୁ ଉଠିକି ଯିବା ପାଇଁ ପଡ଼ିବ ସିଡ଼ି। ଆୟ। ନା। ସବୁ ଏଠି ସିକିମ୍ ଟ୍ରାଡିସନାଲ ଡ୍ରେସ୍ ପିନ୍ଧିକି ଫଟୋ ଉଠାଉଛନ୍ତି। ନବୁଡ଼ା ଟ୍ରାଡିସନାଲ ଡ୍ରେସ୍। ଏଠି ଗୋଟେ ସୋଭିନିୟର ସପ୍ ଅଛି, ଗିଫ୍ଟ ସପ୍ ଅଛି। ଏଠୁ ଚାହିଁଲେ ଆପଣ ସପିଂ କରିପାରିବେ ନିଜ ଘର ପାଇଁକି। ଆଉ ସେପଟେ ଆର୍ମି ଏରିଆ, ସେପଟକୁ ଦେଖେଇବାନି। ଭାଇ, ତାସି ଭ୍ୟୁ ପଏଣ୍ଟ। ଗଳା ବସିଯାଇଛି, କହି ହେଉନି କିଛି। ଭଲ ସିନ୍ ଅଛି ଭ୍ୟୁ ପଏଣ୍ଟଟା। ଆଉ ମାନେ ତମେ ଏଇଠି ରହିକି ପାହାଡ଼ର ଭ୍ୟୁଟା ନେଇପାରିବ। ଭାଇ, କେତେ ବଡ଼ ବଡ଼ ପାହାଡ଼! କାଞ୍ଚନଜଙ୍ଗା ଏତେ ପର୍ଯ୍ୟନ୍ତ ଆମକୁ ଦେଖିବାକୁ ମିଳିନି। ଏଇଠୁ ଶୁଣିବାକୁ ମିଳୁଥିଲା ଯେ କାଞ୍ଚନଜଙ୍ଗା ଦେଖିବାକୁ ମିଳେ, ବଟ୍ କେଉଁ ପଟରେ କୁହୁଡ଼ି ତ ମୌସମ ଖରାପ ପାଇଁକି କିଛି ଦେଖାଯାଉନି। ତ ଭାଇମାନେ, ତାସି ଭ୍ୟୁ ପଏଣ୍ଟ ଆସିକି ଆପଣମାନେ ତାସି ଭ୍ୟୁ ପଏଣ୍ଟ ଆସିକି ଏଠିକା ଟ୍ରାଡିସନାଲ ଡ୍ରେସ୍ରେ ଫଟୋ ସୁଟ୍ କରିପାରିବେ। ଆଉ ଆଜି ୱେଦର ଏତେ କ୍ଲିୟର ନାହିଁ ତ ମାଉଣ୍ଟ କାଞ୍ଚନଜଙ୍ଗା ଏଠୁ ଦେଖାଯାଉନି। ବଟ୍ ଯେଦିନ ୱେଦର କ୍ଲିୟର ଥାଏ, ସେଦିନ ମାଉଣ୍ଟ କାଞ୍ଚନଜଙ୍ଗା ଏଠୁ ଦେଖାଯାଏ। ଆଉ ପୁରା ହିଲ୍ ଭ୍ୟୁ ଆପଣଙ୍କୁ ମିଳିବ ତାସି ଭ୍ୟୁ ପଏଣ୍ଟରେ। ବର୍ତ୍ତମାନ ଆମେ ନେକ୍ସଟ କେଉଁଠିକି ଯିବା, ଏବେ ପର୍ଯ୍ୟନ୍ତ କିଛି ଡିସିସନ୍ ହେଇନି। ଖାଇବା କି କ'ଣ କରିବା ଦେଖାଯାଉ। ଏଠି ଏମିତି ସବୁ ଖାଇବା ପିଇବା ଷ୍ଟଲ୍ ଗୁଡ଼ା ଛୋଟ ଛୋଟ ଅଛି।
ଭାଇମାନେ, ଆମ ସହିତ ତାସି ଭ୍ୟୁ ପଏଣ୍ଟର ଅଲଗା ପ୍ରକାର ସ୍କାମ୍ ହେଇଗଲା। ଏଠି ଯାହା ବି କିଛି ଖାଇବା ପୂର୍ବରୁ ତା ରେଟ୍ ନିଶ୍ଚିତ ପଚାରି ନିଅନ୍ତୁ, ନହେଲେ ଭାବୁଥିବେ ଯେ ସେଠି 100 ଟଙ୍କାରେ, ଗ୍ୟାଙ୍ଗଟକରେ 100 ଟଙ୍କାରେ ମିଳୁଛି, ଏଠି ବି 100 ଟଙ୍କା ହେଇଥିବ। ନା ଭାଇ, 2 ପ୍ଲେଟ୍ ମୋମୋ, ଗୋଟେ ବଡ଼ା ପାव ଭାଇ, 420 ଟଙ୍କା। ଚାଲ, ଏଥର ଦେଖିବା, ନେକ୍ସଟ ଥରଠୁ ଯେଉଁଠି ବି ଖାଇବା ପଚାରିକି ଖାଇବା ଯେ ଭାଇ, ପ୍ରାଇସ୍ କେତେ। ନେକ୍ସଟ ଯିବା ଆମେ ଗୁଞ୍ଜାଙ୍ଗ ମନେଷ୍ଟ୍ରି। ଆସିଲେ ଗୁଞ୍ଜାଙ୍ଗ ମନେଷ୍ଟ୍ରି। ଯାହାର ଟିକେଟ୍ ପ୍ରାଇସ୍ ହେଉଛି 10 ଟଙ୍କା। ବାଇକ୍ ଆପଣଙ୍କୁ ରଖିକି ତଳେ, ବାଇକ୍ ଆପଣଙ୍କୁ ଉପରେ ପାର୍କିଂ କରିକି ତଳକୁ କିଛି ବାଟ ଯିବା ପାଇଁ ପଡ଼ିବ। ଏଇଟା ହେଉଛି ଗୁଞ୍ଜାଙ୍ଗ ମନେଷ୍ଟ୍ରି। ଅନୁବ୍ରତ ଆଗେ ଦୌଡ଼ୁଛି। ଭାଇ ସାହେବ, ମୁଁ ଯେଉଁ କହୁଥିଲି ତାସି ଭ୍ୟୁ ପଏଣ୍ଟର, ଆମେ କିଛି ଖାଇନେ, ସୁଧୁ 2 ପ୍ଲେଟ୍ ମୋମୋ, ଗୋଟେ କ'ଣ ବଡ଼ା ପାव, ବାସ୍ ଏତିକି 420 ଟଙ୍କା। 420 ଟଙ୍କାର ଆମ ଓଡ଼ିଶାରେ ହେଇଥିଲେ ଭଲ ହୋଟେଲରେ ଖାଇ ଯାଇଥାନ୍ତା ଆରାମସେ। ଏଇଟା ମନେଷ୍ଟ୍ରି। ଏମାନେ ହେଉଛନ୍ତି ମଙ୍କ ଗୁଡ଼ା, ଛୁଆ ମଙ୍କ ଗୁଡ଼ା। ମନେଷ୍ଟ୍ରି। ଏଠି ଗୌତମ ବୁଦ୍ଧଙ୍କର ପୂଜା ଚାଲିଛି। ତ ଏଠି ବୁଦ୍ଧିଷ୍ଟ କଲଚର ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ତ ଏଟା ତ ଜାଣିଛନ୍ତି ଆପଣ, ପ୍ରେୟର ଫ୍ଲାଗ। ଆଉ ଭାଇ, ଏଇଠୁ ଭ୍ୟୁ ଦେଖନ୍ତୁ, ପୁରା ଫୁଲ୍ ସିକିମର। ପୁରା ସିକିମର ଭ୍ୟୁ ଭାଇ। ଜାଙ୍ଗ ମନେଷ୍ଟ୍ରିରୁ ବାହାରିଲେ ଏଇଠି ବେଶୀ ନୁହେଁ, 20-30 ମିଟର ତଳକୁ ଖାଲି ତୁମକୁ ଟିକେ ଚାଲିକି ଯିବା ପାଇଁ ପଡ଼ିବ। ବଟ୍ ଭାଇ, ଭ୍ୟୁଜ୍ ତୁମେ ଦେଖିବ, ଖୁସି ହେଇଯିବ ମନ। ଆମର ଆଜି ଆଉ ବାକି ରହିଲା ଏନଚେ ମନେଷ୍ଟ୍ରି, ରୋପୱେ ଆଉ ବାକ୍ଥାଙ୍ଗ ୱାଟରଫଲ୍, ଏ ତିନିଟା ଜାଗା। ତାପରେ ରାତିରେ ଏମ୍ଜି ମାର୍ଗ। ଏମ୍ଜି ମାର୍ଗ ପାଇଁକି ଗୋଟେ ଅଲଗା ସ୍ପେଶାଲ ବ୍ଲଗ୍ ଆଣିବି। ତ ଆମେ ଏନଚେ ମନେଷ୍ଟ୍ରିରେ ଯାଇକି ଦେଖାଉଛି ଭାଇ। ଆମ ନେକ୍ସଟ ପଏଣ୍ଟ ହେଲା ଏନଚେ ମନେଷ୍ଟ୍ରି ଏମିତି କ'ଣ। ତ ପାର୍କିଂର ଏଠି ବହୁତ ଅସୁବିଧା। ଯାହା ହଉ, ଫାଇନାଲି ପାର୍କିଂ ଫାର୍କିଂ ମିଳିଯାଉଛି। ହେଲମେଟ୍ କୋଉଠି ରଖିବୁ? ହେଉଛୁ ଏନଚେ ମନେଷ୍ଟ୍ରି। ଭାଇ, ଗୋଟେ କଥା କହିବି, ସିକିମର ମାନେ ଲୋକ ଗୁଡ଼ା ନା ବହୁତ ମାନେ ଲଭଲି ସୁଇଟ୍ ପିପୁଲ୍ ଗୁଡ଼ା ହେଲା ଭାଇ। ୟାଙ୍କର ଛଳ କପଟ କିଛି ନାହିଁ। ବହୁତ ମାନେ ଆମ ପାଖରେ କ୍ୟାସ୍ ସରିଯାଇଥିଲା, ତ ଆମର ଆଉ କେତେ 40 ରୁପିଜ୍ କ୍ୟାସ୍ ଥିଲା, ବାଇକ୍ ଆଉ ଯେଉଁ ଗୋଟେ ପର୍ସନର ହେଇପାରିବ। ତ ଆମେ ଦୁଇ ଜଣ ଅଛେ। ତ ଭାଇ କହିଲେ, ଠିକ୍ କିଛି ନାହିଁ, ମୁଁ ଜଣଙ୍କର ପଇସା ନେଉଛି, ତମର 40 ଅଛି, 40 ଦେଇଦିଅ, ବାକି ତମେ ଯାଅ। ଭାଇ, ଆମ ଏଥିରେ ଭାଇ ନା ତ ନେଇକି ଆ, ଯେଉଁଠୁ ଆଣୁଛୁ ଆଣ, ହେଲା, ଅନଲାଇନ୍ ହଉ କି ଯାହା ହଉ ଦିଅ। ବଟ୍ ଆହୁରି ଭିତରେ ଅଛି। ତ ଏଇଟା ବେ, ଏଇଟା ଶାନ୍ତି ସ୍ତୂପା। ଏଇଟା ହେଉଛି, ପ୍ଲିଜ୍ ରୋଟେଟ୍ କ୍ଲକ୍ ୱାଇଜ୍। ଏଇଟା ଇଏ ବୁଲେଇଲେ, ମୋତେ ଥରେ ବୁଲେଇଲେ ତମକୁ କ'ଣ ମିଳେ? ପୁଣ୍ୟ ମିଳିଯିବ। ଭାଇ ସାହେବ, ଏତେ ଶାନ୍ତି ଏଠି, ପୁରା ପିସ୍। ଲୋକ ଅଛନ୍ତି, ଫିର୍ ବି ଜଣାପଡ଼ୁନି କି ଲୋକମାନେ ଏଠି ବୁଲୁଛନ୍ତି। ବହୁତ କାମ୍ ପ୍ଲେସ୍।
ଏଠି ସାଇଡ଼ରେ ସବୁ ଫୁଲ ଗୁଡ଼ା ଲାଗିଛି ଭାଇ, ପୁରା ଓଲ୍ଡ ଷ୍ଟାଇଲ୍, ପୁରୁଣା ଷ୍ଟାଇଲ୍ର ମନ୍ଦିର ଗୁଡ଼ା ହେଇଛି। ଏଇଠି କ'ଣ ଲେଖା ହେଇଛି? ଏଥିରେ ଲେଖା ହେଇଛି ଓଁ ମଣି ପଦ୍ମେ ହୁଁ ୟ ମଣିଚକ୍ର ହେ ୟସ୍ମା। ହିନ୍ଦୀ ତ ଆମର ବହୁତ ଖରାପ, ଛାଡ଼ିଦିଅ। This is Mani prayer wheel. It is filled with thousand of Avalokiteshvara mantras. ମାନେ ଏଥିରେ ହଜାରଟା, ଥାଉଜେଣ୍ଡସ୍ ଅଫ୍ ମାନେ ଲକ୍ଷ ବି ଧରିବ। ଓମ୍ ମଣି ପଦ୍ମେ ହୁମ୍। By turning this wheel once, one earns merit equal to the inside this wheels. ମାନେ ତମେ ଯେତେ ଥର ଚକଟାକୁ ବୁଲେଇବ, ସେତେ ଥର ତାର ମନ୍ତ୍ରର ଶକ୍ତି ତମକୁ ମିଳିବ। ଏଠି କିଏ ଗ୍ଲାସ୍ ଭାଙ୍ଗି ଦେଇକି ପଳେଇଲାନି। ଲୋକ ଗୁଡ଼ା ଇଏ କରିବାର ନାହିଁ। ବର୍ତ୍ତମାନ ଆମର ଆଜି ଲାଷ୍ଟ ପଏଣ୍ଟ ଗ୍ୟାଙ୍ଗଟକ୍ ରୋପୱେ, ଯେଟାର ଟୁ we ହେଉଛି 266 and one way ହେଉଛି 154 plus 5% GST। ତ ଭିଡ଼ ତ ଅଛି, ଦେଖାଯାଉ କେତେ ଲେଟ୍ ହେବ, କ'ଣ ହେବ। 94। ଏଇଟା ରୋପୱେ ନା ବସ୍ଟା? ରୋପୱେ ବସ୍। ସେଇ ବସ୍ଟାକୁ ରୋପ୍ରେ ଦଉଡ଼ିରେ ଧରିକି ଫିଙ୍ଗିଦେବେ। ନବୁଡ଼ାର ହାତୀ କେବେ କ'ଣ ହେଲାନି? ହଁ ନବୁଡ଼ା, ରୋପୱେ ଏକ୍ସପିରିଏନ୍ସ କରିବ ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି?
ବସ୍ ଯାଇକି ପଳେଇ ଆଇଲି।
ୱାନ୍ ଟାଇପ୍ ଅଫ୍ ବସ୍ ହିଁ। ତ ୱାନ୍ ଟାଇପ୍ ଅଫ୍ ବସ୍ ହିଁ ଭାଇ। First time ropeway experience. ମିଡିଲଟାକୁ ଧରିନିଅନ୍ତୁ। ପୁରା ଗ୍ୟାଙ୍ଗଟକ୍ ସିଟି ଦେଖାଯାଉଛି ନା?
હરે કૃષ્ણ હરે કૃષ્ણ. એ આ જો, આ શું છે? ગ્રાઉન્ડ છે આ લોકોનું? ના, સ્કાય વોક.
ଟିକେଟ ତତେ ଦେଇଥିଲି ନା? ପୁରା ଗ୍ୟାଙ୍ଗଟକ୍ ସିଟି। ଏଟା କି ପଏଣ୍ଟ? ଏଇ ଆମେ ଏଇପଟେ ଆସିଥିଲେ ନା ନବୁଡ଼ୁ?
ତେଲ ସରିଗଲା ନାହିଁ?
ନା, ଷ୍ଟପ୍ ଆସିଗଲା, ବ୍ରେକ୍ ମାରୁଛି। ତ ଭାଇମାନେ, ଆମର ଆଜି ରୋପୱେ କମ୍ପ୍ଲିଟ୍ ହେଇଗଲା। ନୁବୁଡ଼ାର ଫାଷ୍ଟ ଏକ୍ସପିରିଏନ୍ସ ବହୁତ ଖରାପ ଗଲା ରୋପୱେରେ, କହିଲା ଭିଡ଼ ହେଇଗଲା। ଟିକେ ଭିଡ଼ କମ୍ ହେଇଥିଲେ ତାକୁ ଭଲ ଲାଗିଥାନ୍ତା। ତା ପାଇଁ ସିଙ୍ଗଲ, ସେ ବହୁତ ନାଟ ସାହେବ। ହଁ, ତୁ ନାଟ ସାହେବର ପୁଅ ନା?
ମୋ ପାଇଁ।
ତୁ ନାଟ ସାହେବ ନା? ତ ବାପା କିସ?
ଏକା ହିଁ ଯିବି।
ଏକା ଏକା ତ।
चाचा विधायक है हमारा।
ହଁ, ଚାଚା ବିଧାୟକ। ତ ଫିର୍ ବି ଭାଇ କହିବି ଏଭରେଜ ଥିଲା। ତ ଆଜିକା ପାଇଁ ଏତିକି। ଯଦି ଭିଡ଼ିଓରେ ଏତେ ପର୍ଯ୍ୟନ୍ତ ଦେଖିଥିବ, ଭଲ ଲାଗିଥିବ, ତ ଲାଇକ୍ କରିବା ପାଇଁ ଜମା ଭୁଲିବେନି।